ଅସହାୟ ଲୋକଙ୍କ ସହାୟତାର ହାତ ବଢ଼ାଇଲେ ସେବା କର୍ମକର୍ତ୍ତା। ସେବା ପକ୍ଷରୁ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ। ରାଜ୍ୟ ସାରା ଶୀତର ପ୍ରକୋପ ଜାରି ରହିଛି। ଶୀତର ପ୍ରକୋପ ଅଧିକ ଅନୁଭୂତ ହେବା ଫଳରେ ସମ୍ବଲପୁର ମହାନଗର ନିଗମ ସହର ବସ୍ତି ତଳି ଅଞ୍ଚଳରେ ବସବାସ କରୁଥିବା ଖଟିଖିଆ ଦିନ ମଜୁରିଆମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୀତ ଲହରୀରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ଲଗାଇ ବସୁଥିବା ଦେଖିବାକୁ ମିଳୁଛି। ଏହାକୁ ଉପଲବ୍ଧି କରି ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବା ପକ୍ଷରୁ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଶୁକ୍ରବାରଠାରୁ ଆରମ୍ଭ ହୋଇଛି। ସେବାର ଅଧ୍ୟକ୍ଷ ଅମର ତାନ୍ତିଙ୍କ ନେତୃତ୍ୱରେ ଆଜି ଅନୁଷ୍ଠାନର ସଦସ୍ୟମାନେ ମହାନଗର ନିଗମ ୱାର୍ଡ ନମ୍ବର 29 ଅନ୍ତର୍ଗତ ଗେଙ୍ଗୁଟିପାଲି, ସିଟି ଷ୍ଟେସନ, ଝାଙ୍କରପଡ଼ା ଆଦି ଅଞ୍ଚଳରେ କମ୍ବଳ ବଣ୍ଟନ କରିଥିଲେ। ଏହି ଅବସରରେ ସେବାର ଉପଦେଷ୍ଟା ହୀରାଲାଲ ବେହେରା, ସରୋଜ ସାହୁ ଏବଂ ପ୍ରମୋଦ କୁମାର ସେଠଙ୍କ ସମେତ ଅମିତ ଅଗ୍ରୱାଲ, ସୁପ୍ରୀତ ନାୟକ, ପଦ୍ମନାଭ ବାରିକ, ସତୀଶ ପାଣିଗ୍ରାହୀ, ସଞ୍ଜୀବ ପାଣିଗ୍ରାହୀ, ଅଙ୍ଗଦ ସ୍ୱାଇଁ ପ୍ରମୁଖ ସାମିଲ ରହିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।